ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବା। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଆଜି ହେଉଛି ଶୁକ୍ରବାର, ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ ବହୁତ ଦିନ ପରେ, କାରଣ ଏବେ ଟିକେ ବ୍ଲଗ୍ ଡିସକଣ୍ଟିନ୍ୟୁ ହେଇଯାଉଛି, ସେଥିପାଇଁ ସରି। ଆଉ କ'ଣ କରିବା, ମାନେ ବିଲ ଲଗାଇବା ଭିତରେ ବ୍ୟସ୍ତ ହେଇକି ଆଉ ମୁଁ ଏତେ ବ୍ଲଗ୍ କରିପାରୁନି। ତ ଏବେ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିକି ରୋଷେଇବାସ କରୁଛୁ, କାରଣ ଆମର ଗୋଟେ ଜେଜେମା ଶାଶୁ ହେବେ ଆଉ ତାଙ୍କର ମାନେ ଆରପାରିକୁ ଗଲେ ଆଉ ଚାଲିଗଲେ। ତ ତାଙ୍କର ଆଜି ଅଛି ଦଶା ଆଉ କାଲିକି ଅଛି ଶୁଦ୍ଧ କାମ ଅଛି। ତ ଆଜି ଦଶା କାମକୁ ଯିବୁ, ସେଥିପାଇଁ ଭାବିଲି ବ୍ଲଗ୍ଟି କରିବି, କାରଣ ତାଙ୍କର ବ୍ଲଗ୍ ମାନେ ତାଙ୍କର ଭିଡ଼ିଓ ଅଲରେଡ଼ି ମୋ ଫୋନ୍ରେ ଆଭେଲେବୁଲ୍ ଅଛି ଆଗରୁ, ଆଉ ଏଜ୍ ହେଇଯାଇଥିଲାଣି ମଧ୍ୟ, କାରଣ ଜେଜେମା ଶାଶୁ ମାନେ ଆମ ଶ୍ୱଶୁରଙ୍କର ଖୁଡ଼ି ହେବେ ବୋଲେ କେତେ ଏଜ୍ ହେଇଥିବେ। ତ ତାଙ୍କର ଫଟୋ ମଧ୍ୟ ସାଇଡ଼୍ରେ ମୁଁ ଦେଇଦେବି। ସେଥିପାଇଁ ସକାଳୁ ସକାଳୁ ମୁଁ ଏବେ ରୋଷେଇ କରୁଛି, ଆଉ ଟିକେ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖେଇ ଦେଉଛି, ନହେଲେ ସିଆଡ଼େ ମୋର ପୋଡ଼ିଯିବ। ଏବେ ଚା ଟିକେ ପିଇଦେବା, ତାପରେ ଝିଅ ଏପଟେ ଚା କାଢ଼ୁଛି, ଆଉ ଚା ଟିକେ ପିଇଦେବା, ତାପରେ ରୋଷେଇ ବାସ କରିବା, ତାପରେ ଖାଇ ପିଇକି ଯିବା ସେପଟେ ଦଶା ଘରକୁ। ତା ଦେଖିବା କ'ଣ କ'ଣ ସବୁ ହେଉଛି, ସେଇଠୁକୁ ବି କେତେ ଆସିଥିବେ ସେଇଟା ବି ଦେଖିବି ଆପଣମାନଙ୍କୁ। ଆଉ ମାନେ କ'ଣ କରିବା ନାଇଁ କି ମାନେ ହେଇ କୁକୁଡ଼ା ଯେଉଁ କ'ଣ ବିଲ ଲଗେଇଲା ବେଳକୁ ଗୋଟେ ଜେଜେ ଶ୍ୱଶୁର ଚାଲିଗଲେ, ତାପରେ ଏବେ ବିଲ ଲଗା ସରୁ ସରୁ ଗୋଟେ ଜେଜେମା ଶାଶୁ, କ'ଣ କରିବା। ଆଉ ପୂର୍ଣ୍ଣମୀକୁ ସମୟ ମାନେ ଆଉ ଟିକେ ଲେଟ୍, ସେ ମରିଗଲେ କେବେ ବୁଧବାର ଦିନ ସନ୍ଧ୍ୟାବେଳେ। କୋଳଥ ଡାଲି ଡାଲମା ହେଇଛି, ତାପରେ ଏପଟେ ଛତୁ ଭଜା କରିଦେଉଛି, ତାପରେ ଖଡ଼ା ଶାଗ ଯେଉଁ ଭାଜି ଶାଗ କହିବେ ସେଇଟା ପିଆଜ ଟିକେ ଆଉ ବାଇଗଣ ଟିକେ ଦେଇକି ଭାଜିଦେବି। ଆଉ ହେ ଖାଇବୁ କୁକୁଡ଼ା। ଏପଟ ଝିଅ ଭାତ ରୋଷେଇ କରୁଛନ୍ତି, ସେ ଆଗ ଗାଧେଇକି ରୋଷେଇବାସ ଷ୍ଟାର୍ଟ କରିଦେଇଥିଲେ, ମୁଁ ମୋର ଯାଇଥିଲି ତଳି ଟିକେ ଭିଡ଼ିବା ପାଇଁ। ତ ଚାଲନ୍ତୁ ପିଇବା। ଏ କୁକୁଡ଼ା ଗୁଡ଼ାକ ଆମ ଘରେ ଭାସି ଯାଉଛନ୍ତି, କିଏ ନେବେ କମେଣ୍ଟ କରି କହିବେ, ଦେଇଦେବା ଦେଶୀ କୁକୁଡ଼ା। ହେ ବିଜାର କରୁଛି କୁକୁଡ଼ା, ଦେଶୀ ଝୋଳ ବଢ଼ିଆ ହେବ ଯେ। ଆମର ହେଇଥିଲା ଶ୍ରାବଣ ମାସ ପୂର୍ବରୁ, ସେଇଟା ଆକ୍ଚୁଆଲି ରେସିପି ମଧ୍ୟ କରିଛି ଯେ ସେୟାର କରିନି, କାରଣ ବହୁତ ଲେଟ୍ ହେଇଗଲା। ଦେଖନ୍ତୁ ଶ୍ରାବଣ ମାସ ସରିଗଲାଣି, ମୁଁ ଆଉ ସବୁ କରିନି। ହଉ ଚାଲ, ଭଜା ହେଇଯାଉ, ଏବେ ଟିକେ ଶାଗ ଭଜା କରିଦେବା, ତାପରେ ଖାଇ ପିଆ କରିକି ନା ଯିବା ଆଉ ସେପଟ। ଆଉ କୁକୁଡ଼ା 10 ଥର ନାମ ନାମ ହେଉଛି। ଭଜା ବସିଛି, ଶାଗ ଭଜା, ବାଇଗଣ ସବୁ ପଡ଼ିଛି, ତାପରେ ଏଇଠି ଛତୁ ହେଇଛି, ଅଳ୍ପ ଟିକେ ଛତୁ ଭଜା ହେଇଛି, ତାପରେ ଏଇଠି କୋଳଥ ଡାଲିକୁ ଛୁଙ୍କ ମଧ୍ୟ ମାରିଦେଲିଣି। ଆଉ କୋଳଥ ଡାଲିରେ ଆଜି ଟିକେ ଭଣ୍ଡା ପଡ଼ିଛି। ଆମ ଭଣ୍ଡା ଗଛ, ଛୋଟିଆ ଭଣ୍ଡା ଗଛ, କିନ୍ତୁ କେତେ ଫଳିଛି ପାଖରୁ ଦେଖେଇବି। ଗଲେ ଏବେ ବଳଦ ଛାଡ଼ିବା ପାଇଁ, ଆଉ ମୁଁ ଇଆଡ଼େ ରୋଷେଇବାସ କରୁଛି। ଆସିଲେ ଖାଇବୁ ପିଇବୁ, ତାପରେ ଟିକେ ବିଲ ଲଗେଇବା ପାଇଁ ଯିବୁ, ତାପରେ ଯିବୁ ସେପଟେ ଦଶା ଘରକୁ। ଆକ୍ଚୁଆଲି ଏଇଟା ନାଇଁ ସେଦିନ ମାନେ ଫୁଲବାଣୀରୁ ଆସିଲି, ଭୋକ ଲାଗୁଥିଲା ପ୍ରବଳ। ତାପରେ ମୁଁ କ'ଣ କଲି, ସୀତାଫଳ ଡାଇରେକ୍ଟ ଆଣିକି ଖାଇଦେଲି। ତ ସେଠି ସାମ୍ବାଳୁଆ ଲାଗିଥିଲା ନା କ'ଣ ଏଠି ଲାଗିଗଲା ଯେ ଏକା ଏତେ ବଡ଼ ହେଇକି ପାଟି ଫୁଲିଗଲା। ସେଇଟା ରାମ୍ପଡ଼ି ଦେଇଥିଲି, କଳା ହେଇଗଲା, ଜଳୁଛି। ଆଉ ଡରିଗଲି ତାପରେ ବିଷାକ୍ତ ଜିନିଷ ବୋଲିକିରି ପ୍ରବଳ ଡରିଲି। ତାପରେ କ'ଣ କରିବା ଛାଡ଼ ବୋଲି ଭାବିଲି। ଆଉ ତ ରୋଷେଇବାସ ହଉ, ଖାଇବା ପିଇବା, ତାପରେ ଯିବା ବିଲ ଲଗେଇ, ତାପରେ ଆସିଲା ପରେ ଯିବା ଦଶା ଘରକୁ। କାଲିକି ଅଛି ଶୁଦ୍ଧକ୍ରିୟା, କାଲି ବିଲ ଲଗା ହେବନି, ଯାଇକି ରବିବାର ଲଗା ହେବ। ତାପରେ ପୁଣି ସୋମବାର ମଙ୍ଗଳବାର ବନ୍ଦ, କାରଣ ବହୁତ ଜଲ୍ଦି ଅଛି ପୂର୍ଣ୍ଣମୀ। ତ କାଲିକି ଝିଅର ମୋର ଯିବୁ ରାକ୍ଷୀ ସପିଂ କରିବା ପାଇଁ। ତ ରାକ୍ଷୀ ସପିଂ ଭିଡ଼ିଓ ମଧ୍ୟ ଆଉ ଗୋଟେ ଆପଣମାନଙ୍କୁ ନିହାତି ସେୟାର କରିବି, କାରଣ ଏବେ ବ୍ଲଗ୍ କଣ୍ଟିନ୍ୟୁ ହେବ, ସେଥିପାଇଁ ଆଉ ଚିନ୍ତା କରୁନି ମୁଁ, କାରଣ ବିଲ ଲଗା ସରିଗଲା ନା। ତ ଲାଷ୍ଟ ବିଲ ଲଗା ଭିଡ଼ିଓ ଆଉ ଗୋଟେ ଦେବି। ଆଉ ତ ବିଲ ଲଗା ଭିଡ଼ିଓଟା ବହୁତ ମାନେ କ'ଣ ଭ୍ୟୁ ଗଲାଣି, କାଲି 1400 ହେଇଥିଲା, 1.4 ହେଇଯାଇଥିଲାଣି, ଆଉ 1400 ଖଣ୍ଡେ ଭ୍ୟୁ ପ୍ଲସ୍ ହେଇଯାଇଥିଲାଣି। ସେଥିପାଇଁ ବହୁତ ଖୁସି ଲାଗୁଛି। ଗୋଟେ ଭିଡ଼ିଓ ମାନେ ବ୍ଲଗ୍ ମୋର ଯେଉଁଟାକି 1000 ପ୍ଲସ୍ କ୍ରସ୍ କଲା। ଦେଖିବା କ'ଣ କ'ଣ ହେଉଛି। ଆଉ ତ ଚାଲନ୍ତୁ ରୋଷେଇବାସ କରିଦେବା, ଖାଇବା ପିଇବା କରିବା, ତାପରେ କ'ଣ କ'ଣ ହେଉଛି ସେୟାର କରିବି। ଆଉ ରୋଷେଇ ହେଇକି ରେଡ଼ି ହେଇଗଲା, ଭାତ, ତାପରେ ଡାଲମା, ତାପରେ ଶାଗ ଭଜା, ତାପରେ ହେଉଛି ଛତୁ ଭଜା। ହେଇ ବଢ଼ିଆ ଲାଗୁଛି ପୁରା। ଚାଲନ୍ତୁ ଖାଇଦେବା, ଖାଇସାରିକିରି ଆଜି ଯିବା ସିଆଡ଼େ ଦଶା ଘରକୁ। ଆକ୍ଚୁଆଲି ଏବେ ଦଶା କାମ ଅଛି ନା, ସେଥିପାଇଁ ଯାଉଛୁ ସମସ୍ତେ ରେଡ଼ି ହେଇକି। ବାପା ମାନେ ସବୁ ଗଲେଣି, ଆଙ୍କେ ବାପା ସବୁ ଗଲେଣି, ଦିଅର ଆଙ୍କେ ବି, ଆଉ ଆମ ଖୁଡ଼ି ଶାଶୁ, ମୋର ସାନ ଯା, ମୁଁ, ମା, ଝିଅ, ତାଙ୍କର ପୁଅ ଦୁଇଟା, ଆହୁରି ସେ ଭଉଣୀର ତାଙ୍କ ଭଉଣୀ, ମାନେ ମୋ ଭଉଣୀ ବି, ଆଉ ସମସ୍ତେ ହେଇକି ଯାଉଛୁ। ଏବେ ଯିବା, ଦେଖିବା ସମସ୍ତେ ଆସି ସାରିଥିବେଣି, ଟାଇମ୍ ଆସିକି 3ଟା। ଚାଲନ୍ତୁ ଯିବା, ସେମାନେ ସବୁ ଫଟୋ ଉଠାଉଛନ୍ତି।
ଦିଦା ମତେ ଆଜି ଆଇସ୍କ୍ରିମ୍ କିଣିଦେବ।
ଆଜି ଆଣି ନଥିବେ। ଏ ଦହିବରା କଲେ ଏମାନଙ୍କୁ ଦେବା ଗୋଟେ ଗୋଟେ ଦହିବରା। ଦହିବରା ହଉଛି।
ନିନ୍ଦେ ଛିଟେ ନା ତା ଛିଟେ।
ଆମେ ଯାଉଛୁ। କାର ଘରେ ରଖିବି? କେନ୍ କାକିକୁ, ମାକୁ।
ହଁ ପରେ ସେ ଯଦି ସତରେ ମୁଣ୍ଡ ମାଉଁସ ବୋଲେ ସତରେ ମୁଣ୍ଡ ମାଉଁସ ଆଣୁନ ଦେ। ତୁମକୁ ଭଲ ଲାଗୁନି କଲରା? କାହିଁକି ରେ ତତେ ନେମ ଖାଇଲିଣି, ସେପଟ ଖାଇଲି। ମା ଏବେ ଖାଇ ଆସିଥିବ ବୋଧେ, ମା ଖାଇ ଆସିଥିବେ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଏଠିକି ଲୋ, ଖୋଲି ଆଣ ଜଲ୍ଦି ଫଟାଫଟ, ଖୋଲି ଆଣ, ଖୋଲି ଆଣ।
ଖାଇଲିଣି ମୁଁ।
ଜାଣ ଆଣେ ବୁଝିଲ।
ତଳ କାନି ଖାଇଗଲି ମୁଁ ସାଧା। କୋଉଟା ନାଲିଟା? ଏଇଟା କ'ଣ?
ତମର ତ ସହିତ ସାରିଥିବେ ନା ଏଟା?
ହଁ।
ସୁନା ଘରେ ସାରିଲେ କି ଅଛି?
ଆଉ ତମେ ଖାଇଲେ ନାଇଁ?
ମୁଁ ଖାଇସାରିଲିଣି ବା ସେତେବେଳୁ।
ଅଛି ତା।
ସୋ ଫ୍ରେଣ୍ଡସ୍, ଆଉ କାଲି ଆକ୍ଚୁଆଲି ଯାଇକିନା ସେଠି ଖାଇବା ପିଇବା କଲୁ। ସେ ଜେଜେ ବସିଥିଲେ, ସେଠି ଟିକେ ଭିଡ଼ିଓ ବନେଇଦେଲି, ତାପରେ ଆମେ ପଳେଇ ଆସିଲୁ। ଆଉ ଭିଡ଼ିଓ ଟୋଟାଲି କଣ୍ଟିନ୍ୟୁ କରିନି। କାଲି ତ ଦଶା ଥିଲା, ଆଜି ଅଛି ଶୁଦ୍ଧ ଅଛି। ତ ଶୁଦ୍ଧ ପାଇଁ ଏବେ ସମସ୍ତେ ଘରୁ ଗଲେଣି। ଆଉ କୁଣିଆ ଆସିଥିଲେ ଢେରେ। ଆମ ନୂଆ ସାନ ଯା ଯିଏ ଆସିନାହାନ୍ତି, ତାଙ୍କ ବାପାମାନେ ଭାଇ ସବୁ ଆସିଥିଲେ। ସେମାନେ ଚର୍ଚ୍ଚା ହେଇକି ଏବେ ଗଲେ। ଆମେ ବି ଝିଅର ମୋର ରାକ୍ଷୀ ପାଇଁ ସପିଂ କରିକି ଆଇଲୁ। ରାକ୍ଷୀ କିଣିଛୁ, ପରେ ଆପଣମାନଙ୍କୁ ଦେଖେଇବୁ। କାରଣ ମାନେ କୁଣିଆ ଆସିବେ ବୋଲି ଏତେ ସ୍ପିଡ଼ିରେ ଆମେ ଆଉ ଗଲୁ ରାକ୍ଷୀରେ, ଆଉ ମାନେ ସେଠି ସପିଂ କଲାବେଳେ ଆଉ ଭିଡ଼ିଓ ବନେଇବା ପାଇଁ ଆଉ ସମୟ ହେଲାନି। ଝିଅର ମୋର ଟିକେ ପାର୍ଲର ଗଲୁ, ଆଇବ୍ରୋ ଟିକେ ସେଭ୍ ହେଇକି ପଳେଇଲୁ। ପାର୍ଲରରେ ମୋର ଆଉ ଅଧିକ କିଛି କାମ ନାହିଁ, ତ ଆଇବ୍ରୋ ଟିକେ ସେଭ୍ ହେଇକି ପଳେଇଲୁ। ସିଏ କେବେ କରିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରେଇଦେଲି ତାକୁ। ମାନେ କରେ କହିଲାରୁ କଲେ। ତାପରେ ଦୁଇ ଜଣ ଯାକ ଟିକେ ସପିଂ କଲୁ ରାକ୍ଷୀ। ତାପରେ ମିଠା ଫିଠା କିଛି ଆଣା ହେଇନି, କାଲି ଦେଖିବା ସୁବିଧା ହେଲେ ନେଇକି ଆସିବୁ। ଆଉ ଘରକୁ ଆସିଲା ପରେ କୁଣିଆ ଭର୍ତ୍ତି ହେଇଥିଲେ, ତ ସେଠି ବି ଆଉ ଟାଇମ୍ ହେଲାନି। ତ ଏବେ ଆସିକି ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ଗାଁକୁ। ତ ଝିଅ ଆସୁଛି ପଛରେ, ମୁଁ ଆଗରେ ଆଗରେ ଯାଉଛି। ଭିଡ଼ିଓ ଟିକେ ବନେଇଦେବି ଭାବିଲି, କାରଣ ଏଇଟା ଦୁଇଟା ଯାକ ଭିଡ଼ିଓ ଗୋଟେ ଦିନ ଆସିବ, ଦଶା ଆଉ ଶୁଦ୍ଧକ୍ରିୟା ଦିନ କ'ଣ କ'ଣ ହେଲା ସେଇଟା। ଚାଲନ୍ତୁ ଯିବା। ଆଉ ସେଇଟା ଫଟୋ ଥିବ ଆଜି, କାଲି ନଥିଲା ନା, ଆଜି ଫଟୋ ଥିବ। ତ ଜେଜେମାଙ୍କ ଫଟୋ ବି ଦେଖେଇବି। ଇମୋସନାଲ୍ ଲାଗିଲେ ବି କ'ଣ କରିବା, କାରଣ ଆଜି ହେଇଯାଇଥିଲାଣି। ତାପରେ କିଏ କେତେବେଳେ ଯିବ ଆମେ ସେଇଟା କହିପାରିବା ନା। ତ ଝାଳ କାହିଁକି ଘାଟି ଏଇଟା ଆପଣମାନେ ଯଦି ଆଗ ବ୍ଲଗ୍ ଦେଖିଥିବେ ଭିଡ଼ିଓ ଗୁଡ଼ାକ, ତାହେଲେ ଜାଣିଥିବେ ଯେ ଏଇଟା ଆମର କେତେ ଘାଟି ବୋଲି। ତ ଘାଟିରେ ଓହ୍ଲେଇଲା ବେଳେ ମୋର ଝାଳ ପୁରା ପ୍ରବଳ ହେଇଗଲା। ଆଉ ଏବେ ଯାଉଛୁ, ସମସ୍ତେ ଗଲେଣି ଆଗରେ ଆଗରେ, ଆମ ସାନ ଯା ଘରେ ବି ସମସ୍ତେ ଗଲେଣି, ଆମେ ଆଗ ଝିଅର ମୋର ଥିଲୁ, ଏବେ ଯାଉଛୁ। ତ ଚାଲନ୍ତୁ ଯିବା। ଆଉ ରୋଷେଇବାସ ତ ହେଲାଣି ବୋଲି କହିଲେ, ଯାଇକି ଖାଲି ସେ ଜେଜେଙ୍କୁ ଟିକେ ଦେଖାଇବା, ଜେଜେମାଙ୍କ ଫଟୋ ଟିକେ ଆପଣମାନଙ୍କୁ ଦେଖେଇବି, ତାପରେ ଆସିବା, ଖାଇବା ପିଇବା କରିକି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିବା। କାରଣ ଘରେ ବି ଏପଟେ କୁଣିଆ ଆସୁଛନ୍ତି, ଆଜି ଶୁଦ୍ଧକ୍ରିୟା, ତ ଆମର ଯେତିକି ଖବର ଯାଇଥିବ ସମସ୍ତେ ଆସୁଛନ୍ତି ନା, ତ ସେଥିପାଇଁ ଚାଲନ୍ତୁ ଯିବା। ଆଉ ସେଠି ଯାଇକି ଦେଖାଉଛି। ଇଆଡ଼େ କଣ୍ଟା ଗୁଡ଼ାକ ଅଛି ବିଲରେ, ଦେଖିଲା ବେଳେ ଝାଳ ପ୍ରବଳ। ଚାଲନ୍ତୁ ଯିବା, ଡାଇରେକ୍ଟ ସେଇଠି ଯାଇ କଥା ହେବି। ଆଉ ହଁ, ଚାଉଳ ପତ୍ର ଦେଉଛନ୍ତି। ଏଟା କିଏ କି? ମୁଁ ବି ଜାଣିନି। ତମର ଆସିଛନ୍ତି କି ଏଇଟା? ତମର ଇଏ ଏ ପୁଅ, ଯା ଉପରକୁ ଯା, ଉପରକୁ ଯା। କାନ ମଣ୍ଟୁ ଦାଦିର ପୁଅ ବୋଧେ। ଦଶା ଘରକୁ ଯାଇକି ଖାଇକି ପଳେଇ ଆସିଲୁ। ଏଇଟା ହେଉଛି ରାତି ପାଇଁ ଖାଇବା ଆସିଥିଲା, ତ ଏବେ ଖାଇବା ପାଇଁ ବାଢ଼ାବୁଢ଼ି କରିଦେଇଛି। ଭାତ, ଡାଲମା, ଡାଲମା ନାହିଁ, ଡାଲି। ତାପରେ ହେଉଛି ମିକ୍ସ ଭେଜ୍ ଗୋଟେ ତରକାରୀଟେ ହେଇଛି। ତାପରେ ଏଇଟା ହେଉଛି କଞ୍ଚା ଆମ୍ବ ଖଟା, ତାପରେ ଝୁଡ଼ୁଙ୍ଗ ଭଜା, ତାପରେ ହେଉଛି ପାମ୍ପଡ଼ ଛଣା। ଖାଇଦେବା। ଆକ୍ଚୁଆଲି ସବୁ ବସିକି ଦେଖୁଛନ୍ତି, ମୁଁ ଜଣେ ଏଠି ଖାଇ ବସିବି ଏବେ। ଚାଲ ଖାଇଦେବା, ତାପରେ କଥା ହେବା ହେଲା।